କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ନେଇ ତତ୍ପରତା। ଦିଲ୍ଲୀ 7 ଲୋକକଲ୍ୟାଣ ମାର୍ଗ ବାସଭବନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବିଜେପି ସଭାପତି ଅମିତ ଶାହା। କିଏ ରହିବେ, କିଏ ଯିବେ, ତାକୁ ନେଇ କଳ୍ପନା ଜଳ୍ପନା। ସଭାପତି ପଦ ନ ଛାଡ଼ିବା ଲାଗି ରାହୁଲଙ୍କୁ ମନାଇବା ପାଇଁ କଂଗ୍ରେସ ନେତାଙ୍କ ପ୍ରାଣପଣେ ଉଦ୍ୟମ। ଘରେ ପହଞ୍ଚି ବୁଝାଇଲେ ଭଉଣୀ ପ୍ରିୟଙ୍କା ଓ ଅହମ୍ମଦ ପଟେଲଙ୍କ ସମେତ ଅନ୍ୟ ବରିଷ୍ଠ ନେତା। ନିର୍ବାଚନରେ ପରାଜୟ ପରଠୁ ଦଳରେ ଲାଗି ରହିଛି ହଲଚଲ। ମମତା ବାନାର୍ଜୀଙ୍କୁ ଡବଲ ଝଟକା। ନିର୍ବାଚନରେ ଟିଏମସିର ଖରାପ ପ୍ରଦର୍ଶନ ପରେ ଦଳ ଛାଡ଼ି ପଦ୍ମ ଧରିଲେ ଦୁଇ ବିଧାୟକଙ୍କ ସହିତ 50ରୁ ଅଧିକ କାଉନସିଲର। ଆହୁରି ଅନେକ ଲାଇନରେ ଥିବା ଚର୍ଚ୍ଚା। ଜମ୍ମୁ ଓ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଜଳାଭାବ ପାଇଁ ଅଭିନବ ପ୍ରତିବାଦ। ଔରଙ୍ଗାବାଦର ଗୋଦାବରୀ ନଦୀ ଶଯ୍ୟାରେ ଭଜନ ଆନ୍ଦୋଳନ। ଦାବି ପୂରଣ ନହେଲେ ଅଧିକାରୀଙ୍କ ଘର ଆଗରେ ଧାରଣା ଦେବାକୁ ଚେତାବନୀ। ଏବଂ ଏଫଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷିତ। ଓଡ଼ିଶାର ବୀରେନ୍ଦ୍ର ଲାକ୍ରା ଭାଇସ୍ କ୍ୟାପ୍ଟେନ୍, ଅମିତ ରୋହିଦାସଙ୍କୁ ବି ସୁଯୋଗ। ଜୁନ୍ 6ରୁ କଳିଙ୍ଗ ଷ୍ଟାଡିୟମରେ ମୁକାବିଲା।